ବିଶ୍ୱ ଶ୍ରମିକ ଦିବସ ଅବସରରେ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ଅଗଣିତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି। ଆଜି ବୋରିଗୁମା ନୂଆ ବସ୍ଷ୍ଟାଣ୍ଡଠାରେ ହଜାର ହଜାର ଶ୍ରମିକ ଭାଇମାନଙ୍କ ଦ୍ୱାରା ସ୍ଥାନୀୟ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆର ବାହାରି ସହର ପରିକ୍ରମା କରାଯାଇଥିଲା ଏବଂ ଆଜି ଶ୍ରମିକ ଦିବସରେ ଅବସରରେ ଶ୍ରମିକମାନଙ୍କ ପାଇଁ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏକ ବୈଠକରେ କିପରି ଶ୍ରମିକମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ଏବଂ ଇନ୍ସୁରାନ୍ସ ଓ ବାହାରକୁ ଯାଉଥିବା ଶ୍ରମିକମାନେ କିପରି ଆମ ଅଞ୍ଚଳରେ କାମ ପାଇବେ, ତାହା ନେଇ ନିଜ ମତ ରଖିଥିଲେ ଓ ସମସ୍ତଙ୍କ ସୁଖ ସମୃଦ୍ଧି ଓ କଲ୍ୟାଣ ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ସାର୍, ଆଜି ବିଶ୍ୱରେ ଶ୍ରମିକ ଦିବସ ପାଳିତ ହେଉଛି। ଆପଣ ଆଜି ବୋରିଗୁମା ଆସୁଛନ୍ତି, ଶ୍ରମିକ ପାଇଁ କ'ଣ କିଛି କହିବେ?
ଦେଖନ୍ତୁ, ଶ୍ରମିକମାନେ ହେଉଛନ୍ତି ଏ ଦେଶର ଫାଉଣ୍ଡର। ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଅବହେଳା କରୁଛନ୍ତି। ଯେତେବେଳେ କଂଗ୍ରେସ ସରକାର ଥିଲା, ଦିଲ୍ଲୀରେ ଆଇନ ତିଆରି ହେଇଥିଲା, ତାଙ୍କ ପାଇଁ କିଛି ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥା ଅଛି, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ ହେଉନାହିଁ। ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନେ ଆଗକୁ ବଢ଼ିବେନି, ସେ ପର୍ଯ୍ୟନ୍ତ ଦେଶ ବିକାଶ ହେଇପାରିବନି। ମୁଁ ଦାବି କରିଛି, ମିନିମମ୍ 10 ଲକ୍ଷ ଟଙ୍କା ତାଙ୍କର ଇନ୍ସୁରାନ୍ସ କରାଯାଉ, ପକ୍କା ଘରଟିଏ ଦିଆଯାଉ, ତାଙ୍କ ପିଲାମାନେ ପଢ଼ିବାର ଯେଉଁ ଆଇନ ଅଛି, ପଢ଼ିବାର ସୁବିଧା ଅଛି, ତାକୁ ସେ ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦିଆଯାଉ ଏବଂ ବିଭିନ୍ନ ହଷ୍ଟେଲରେ ସେ ପିଲାମାନଙ୍କୁ ରଖାଯାଉ, ତାଙ୍କୁ ମାଗଣା ପଢ଼ାଯାଉ।
ରାଜ୍ୟ ସରକାର ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ନାମ ପର୍ଯ୍ୟନ୍ତ କରୁଛନ୍ତି, ଇନ୍ସୁରାନ୍ସ କରିବାକୁ ଦାବି କରୁଛନ୍ତି, କିନ୍ତୁ ଆଜି ଦେଖିବାକୁ ଦେଲେ ଶ୍ରମିକମାନେ ବାହାରେ ଖଟିବାକୁ ଅଛନ୍ତି। କ'ଣ କହିବେ?
ଦେଖନ୍ତୁ, ଶ୍ରମିକମାନଙ୍କୁ ଯଦି କାମ ନାହିଁ, ଇଟା ପକାଇବା ପାଇଁ ବାହାରକୁ ଯାଉଛନ୍ତି, କୁଲି କରିବା ପାଇଁ ବାହାରକୁ ଯାଉଛନ୍ତି। କିଏ ଯାଉଛି ଗୋଆ, କିଏ ବମ୍ବେ, କିଏ ଯାଉଛି ହାଇଦ୍ରାବାଦ, କିଏ ବାଙ୍ଗାଲୋର, କିଏ ଯାଉଛି ଉତ୍ତରପ୍ରଦେଶ, କିଏ କୁଆଡ଼େ ଯାଉଛନ୍ତି। କଟକ, ଭୁବନେଶ୍ୱରଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ଯେପରି ଭାବରେ ହଇରାଣ ହରକତ ହେଇକି ଆସୁଛନ୍ତି, ଏକ ଦୁର୍ଭାଗ୍ୟଜନକ କଥା।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।